ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁର୍ଗାବାଲ ପଞ୍ଚାୟତର କାଳିଆପଡ଼ା ଘାଟରେ ଭାରସାମ୍ୟ ହରାଇ ଓଲଟିଲା ଏକ ଯାତ୍ରୀବାହୀ ଅଟୋ। ଏଥିରେ 7ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ଜଣାପଡ଼ିଛି। କାଳିଆପଡ଼ା ଘାଟିର ବୁଲାଣି ଏକ ଯାତ୍ରୀବାହୀ ଅଟୋ କୌଣସି ଏକ କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଥିରେ 10ରୁ ଉର୍ଦ୍ଧ୍ୱ ଲୋକ ବସିଥିବା ଦେଖିବାକୁ ମିଳିଥିଲା। ହେଲେ ଅଟୋଟି ଓଲଟିବା ଫଳରେ ଅଟୋରେ ବସିଥିବା ଯାତ୍ରୀମାନେ ଖଣ୍ଡିଆ ଖାବଡ଼ା ହୋଇ ପଡ଼ିଥିଲେ। ସେହି ସମୟରେ ଆମ ପ୍ରତିନିଧି ହୃଷିକେଶ ସାହୁ ଏବଂ ଅନ୍ୟ ପ୍ରତିନିଧି ଡମ୍ବୁରୁଧର ବେହେରା, ପ୍ରଫୁଲ୍ଲ ବେହେରା, ଦେବେନ୍ଦ୍ର ନାୟକ ସେହି ବାଟ ଦେଇ ଯାଉଥିବା ସମୟରେ ସେ ଆହତ ହୋଇଥିବା ଲୋକମାନଙ୍କୁ ଉଦ୍ଧାର କରି ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ମିଶି ଉଦ୍ଧାର କରି ପ୍ରଥମେ ଏକ ଅଟୋରେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ କିଛି ସମୟ ପରେ ଏକ 108 ଆମ୍ବୁଲାନ୍ସରେ ମଧ୍ୟ ସେମାନଙ୍କୁ ଟିକିରି ଥାନାକୁ, ଟିକିରି ମେଡ଼ିକାଲକୁ ପଠାଇଥିଲେ। ଅଟୋଟିର ନମ୍ବର ହେଉଛି OD 18 B 6832। Police ପହଞ୍ଚିବା ପୂର୍ବରୁ ଓଲଟିଥିବା ସେ ଅଟୋକୁ ସ୍ଥାନୀୟ କିଛି ଲୋକ ଉଠାଇଥିଲେ, ଯାହାଫଳରେ କି ସେ ଅଟୋବାଲା ସେଠାରୁ ତୁରନ୍ତ ସେଇ ଜାଗାରୁ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆହତ ହୋଇଥିବା ଲୋକମାନେ ଟିକିରି ଅଞ୍ଚଳର ଗୋକୁଳମୁଣ୍ଡା ଏବଂ ସାନମାଟିକଣା ଗ୍ରାମର। ବିପଦପୂର୍ଣ୍ଣ ଭାବେ ରାସ୍ତା ଏବଂ ନିମ୍ନମାନର ସୁରକ୍ଷା ପାଚେରୀ ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ଭଲ ଭାବରେ କଂକ୍ରିଟର ସୁରକ୍ଷା ପାଚେରୀ ତିଆରି କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅବିଭକ୍ତ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ